ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ଉଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଇଏ ହେଉଛି ବାଲେଶ୍ୱର ଏକ୍ସପ୍ଲୋରେସନ୍। ଆଉ ୟା ପୂର୍ବରୁ ଆମେ ଦେଖିଲେ ତାଳସରୀ ଓ ଉଦୟପୁର ବିଚ୍। ସେପଟେ ଦେଖୁଛନ୍ତି, ସେଇ ଦୂରେ ଦୂରେ ଅଛି, ଇଏ ହେଉଛି ଉଦୟପୁର ବିଚ୍, ତା ସେପଟେ ଅଛି ଆମର ତାଳସରୀ ବିଚ୍। ଆଉ ଏବେ ଆମେ ଯାଉଛେ ଓଲ୍ଡ ଦୀଘା ବିଚ୍କୁ। ଆଉ ଦେଖନ୍ତୁ, ସେପଟେ ଅଛି ଓଲ୍ଡ ଦୀଘା, ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସିଛି। ତ ଚାଲନ୍ତୁ ସେଠି ଯାଇକିନା ଦେଖିବା କେତେ ସୁନ୍ଦର ସେ ବିଚ୍ ବି ହେଇଛି, କେତେ ଲୋକ ଆସିଛନ୍ତି ଗାଧୋଇବା ପାଇଁ। ଆଉ ଲୋକମାନେ ସେପଟେ ଦୀଘା ବିଚ୍ରୁ ଉଦୟପୁର ବିଚ୍କୁ ଚାଲି ଚାଲି ଆସୁଛନ୍ତି। ପ୍ରାୟ 1 କିଲୋମିଟର ପାଖାପାଖି ହେବ, ସେ ସମୁଦ୍ର ସମୁଦ୍ର ଚାଲିକିନା ଆସୁଛନ୍ତି। କିନ୍ତୁ ଆମର ତ ଅଛି ଘୋଡ଼ାଟା, ଆଉ ସେଇଥିରେ ଯାଉଛୁ ଆମେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ମେରାଇନ୍ ଡ୍ରାଇଭ୍ ରୋଡ଼। ଏବେ ଆମେ ଆସିକିନା ପହଞ୍ଚିଲେ ଓଲ୍ଡ ଦୀଘାରେ। ଆଉ ଭାଇ, ଯେଉଁ ହିସାବରେ ଗରମ ହେଉଛି କୁହନି, ତୌଲିଆ ଫୁଲିଆ ଖତା ଫତା କିଛି କାମ କରୁନି। କୋଉଠି ପାଣି ଯିବା? କୋଉଠି କେତେ?
50, 60, 70।
ଏଟା ଭାଇ ଓଲ୍ଡ ଦୀଘା, ନ୍ୟୁ ଦୀଘା? ଏଟା ଭାଇ ନ୍ୟୁ ଦୀଘା।
ଓଲ୍ଡ ଦୀଘା କୋଉଟା ପୁଣି?
2 କିଲୋମିଟର ଦୂର।
ସେପଟେ। ଆଚ୍ଛା, ସରି ଶକ୍ତିମାନ, ଆମେ ଆସିକିନା ଏବେ ପହଞ୍ଚିଛେ ନ୍ୟୁ ଦୀଘାରେ। ଆଉ ଏବେ ଆମେ ଆସିକିନା ପହଞ୍ଚିଲେ ନ୍ୟୁ ଦୀଘା ବିଚ୍ରେ। ଦେଖନ୍ତୁ କେତେ ଭିଡ଼ ଅଛି ଆଜି। ଆଉ ଯେଉଁ ହିସାବରେ ଖରା ହେଉଛି, ପଇଡ଼ ପିଇବ, ତୌଲିଆ ଫୌଲିଆ ଓଢ଼େଇକି ରହିଲେ ମାନେ କିଛି ଫରକ ପଡ଼ୁନି, ବହୁତ ଜୋରେ ଖରା। ଆଉ ଲୋକଙ୍କର ଭିଡ଼ ତ ଦେଖ କେତେ, ଦେଖନ୍ତୁ କେତେ ଭିଡ଼ ରେ ଭାଇ, କେତେ ଭିଡ଼। ଯୁଆଡ଼େ ଦେଖିବ ଲୋକ ଲୋକ ଲୋକ, ମାନେ ପ୍ରବଳ ଲୋକ। ଏବେ ଆମେ ନ୍ୟୁ ଦୀଘାରୁ ଓଲ୍ଡ ଦୀଘା ଆଡ଼େ ଯାଉଛେ। ପୁରା ଖରା ପ୍ରବଳ ଭାଇ, ଆଉ କୁହନି। ଆଉ ଦେଖନ୍ତୁ ବିଚ୍ରେ କେତେ ଭିଡ଼ ଦେଖନ୍ତୁ। ନ୍ୟୁ ଦୀଘାରୁ ଓଲ୍ଡ ଦୀଘା ଯାଏ ପୁରା ଲୋକ ପୁରା ଗାଧଉଛନ୍ତି। ଏମିତି ଗୋଟେ ଜାଗା ନାହିଁ ଯୋଉ ଜାଗାରେ ଫାଙ୍କା ଅଛି ଆଉ ସେଇଠି ମାନେ କେହି ଗାଧଉନାହାନ୍ତି ବୋଲି। ଯୁଆଡ଼େ ଦେଖିବ ଲୋକ ଗାଧଉଛନ୍ତି। ଯେତେ ସବୁ ଦେଖୁଛନ୍ତି, ଇଏ ହେଉଛି ହୋଟେଲ ମାନେ ସବୁ। ରହିବା ପାଇଁ କିଛି ଅସୁବିଧା ନାହିଁ, ଖାଇବା ପାଇଁ ବି କିଛି ଅସୁବିଧା ନାହିଁ, ଖାଲି ପଇସା ଖର୍ଚ୍ଚ କରିବାର। ଏବେ ଏଣ୍ଟ୍ରି କଲେ ଓଲ୍ଡ ଦୀଘା ଟାଉନକୁ। ଏବେ ଆମେ ଆସିକିନା ପହଞ୍ଚିଲେ ଓଲ୍ଡ ଦୀଘା ବିଚ୍ରେ। ଆଉ ଦେଖନ୍ତୁ ଏଠି ବି କେତେ ଭିଡ଼ ଅଛନ୍ତି ଲୋକମାନେ। ଏଠି ତ ଢେଉ ପ୍ରବଳ ହେଉଛି, ମାନେ ସେଠି ଟିକେ ଟିକେ ଢେଉ ଆସୁଥିଲା, ଏଠି ବହୁତ ଢେଉ। ଆଉ ସେଟା ଟିକେ ବିଚ୍ରେ ଟିକେ ଭିତର ପର୍ଯ୍ୟନ୍ତ ଥିଲା, ଏଇଟା ହେଉଛି ପୁରା ପାଖକୁ ପଳେଇ ଆସିଛି। ଯଦି ଦୀଘା ଆସିଛନ୍ତି ତାହେଲେ ଏକ ତ ଜଗନ୍ନାଥ ମନ୍ଦିର ଦେଖିପାରିବେ, ତାପରେ ନ୍ୟୁ ଦୀଘା, ଓଲ୍ଡ ଦୀଘା ଯେଉଁଠି ହେଲେ ଆପଣ ଗାଧେଇ ପାରିବେ। ଆଉ ଯଦି ସାଙ୍ଗମାନଙ୍କ ସହିତ ଆସୁଛନ୍ତି ତାହେଲେ ଉଦୟପୁର ସି ବିଚ୍ ସବୁଠୁ ବେଷ୍ଟ। ସେଇଠି ଯାଇକି ଗାଧେଇ ପାରିବେ, ବଢ଼ିଆ ପାଣି ଭିତରେ ରହିକିନା ଖାନା ପିନା ବି କରିପାରିବେ, ବଢ଼ିଆ ଲାଗିବ। ଓ ଆଉ ଦେଖନ୍ତୁ କେତେ ଲୋକ ଏଠି ବି ଭିଡ଼। ଏଇ ଗେଟ୍ଟା ବି ବଢ଼ିଆ ସୁନ୍ଦର ହେଇଛି ଦେଖିବା ପାଇଁ, ମାନେ ସମୁଦ୍ରକୁ ଦୁଆର ଟାଇପ୍ର ଦେଖାଯାଉଛି। Wow, beautiful. ୟା ପର ବ୍ଲଗ୍ଟା ଆପଣମାନେ ଜଗନ୍ନାଥ ମନ୍ଦିର ସେ ଉପରେ ଦେଖିପାରିବେ। ଏଇଠୁ ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଯେଉଁ ହିସାବରେ ଖରା ହେଉଛି, ଲାଷ୍ଟରେ ଚୁସ୍କି ପିଇବା ପାଇଁ ପଡ଼ୁଛି। ପାଣିରେ ମନ ଭରିଲାନି, ବରଫ ଖାଇବା ପାଇଁ ଇଚ୍ଛା।
ଏଇଟା ଫାର୍ଷ୍ଟ ଟାଇମ୍ କବି।
ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ତୋଟା? ତିନିଟା ଫ୍ଲେଭର, ମୋତେ ଗୋଟେ ଖାଲି କଲାଟା। ସମୟ ପ୍ରାୟ ପାଖାପାଖି 1:30 ହେଇଗଲାଣି, ତ ସେଇଥିପାଇଁ ଏବେ ପୁରା ବଡ଼ ବଡ଼ ଢେଉ ଆସିଛି। ଏପଟେ ଦେଖ, ତଥାପି ଲୋକମାନେ ଉଠୁନାହାନ୍ତି, ସେଇଠି ହିଁ ଗାଧଉଛନ୍ତି। ସେମାନେ ଉଠିବେନି, ଗାଧେଇବେ ପୁରା। ଆଉ ଓଲ୍ଡ ଦୀଘାରେ ଦେଖିବେ ଯଦି ଓଲ୍ଡ ଓଲ୍ଡ ଲୋକମାନେ ହିଁ ଗାଧଉଛନ୍ତି। ନ୍ୟୁ ଦୀଘାରେ ନ୍ୟୁ ନ୍ୟୁ ଲୋକମାନେ, ଆଉ ଉଦୟପୁରରେ ହେଉଛି କପୁଲ୍ସ ମାନେ। ତ ଦୀଘା ବିଚ୍ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ୟା ପର ବ୍ଲଗ୍ଟା ଜଗନ୍ନାଥ ମନ୍ଦିର ଉପରେ ଆସିବ, ଦୀଘାର ଜଗନ୍ନାଥ ମନ୍ଦିର। ଆଉ ଯଦି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ୟାର ନେକ୍ସଟ ଭିଡ଼ିଓ ଆସିବ ଦୀଘାର ଜଗନ୍ନାଥ ମନ୍ଦିର ଉପରେ। ତ ଷ୍ଟେ ଟ୍ୟୁନ୍,